ସାର୍, ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ଅପରେସନ ସିନ୍ଦୁର ମିଶନ। କଣ କହିବେ, ଅପରେସନ ସିନ୍ଦୁର ର କାହିଁକି ରଖାଯାଇଛି ନାଁଟା? ପ୍ରଥମେ ଆପଣ କୁହନ୍ତୁ ଯେ ଅପରେସନ ସିନ୍ଦୁର ନାଁଟା କାହିଁକି ରଖାଗଲା?
ଏଇଟା ଗୋଟେ ବହୁତ ଇମୋସନାଲ ପର୍ସପେକ୍ଟିଭରେ ଭାବିକି ନାଁଟା ରଖାଗଲା, ଯେହେତୁ ଟେରରିଷ୍ଟ ମାନେ ପହଲଗାମରେ ଯୋଉ ଆଟାକ୍ କଲେ ଆଉ ସେଥିରେ ଯେତେବେଳେ ସେମାନେ ହଜବେଣ୍ଡକୁ ୱାଇଫ ଟୁ ଅଲଗା କଲେ ଆଉ ଅଲଗା କଲା ପରେ ତାଙ୍କର ରିଲିଜିୟନ ପଚାରିକି ତାଙ୍କୁ ହେଡସଟ୍ କରିକି ମର୍ଡର କଲେ ଆଉ ତାଙ୍କୁ କ୍ଲିୟରଲି କହିଲେ କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଯାଇକି କୁହନ୍ତୁ ଆମେ ଏମିତି କରିବୁ। ତ ଏଇଟା ତାଙ୍କର ସାଇକିକ ଭିତରେ ଗୋଟେ ବହୁତ ବଡ ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର କ୍ଲିୟର କରିଛି। ଆଉ ଏଇ ଟାଇପର ଜିନିଷ ଗୋଟେ ମଣିଷ କେବେ ଭୁଲି ପାରେନି ମଲା ଯାଏ। ତ ଏସବୁ ଜିନିଷକୁ ଦେଖିକି ଏଇ ଟାଇପର ନାଁ ସିଲେକ୍ଟ କରାଗଲା, ଯୋଉଟା ଗୋଟେ ପରଫେକ୍ଟ ଜବାବ to a Islamic fundamental terrorist group ପାଇଁ କି ଯଦି ତମେ ମାନେ ଆମର ଇମୋସନ ସହିତ, ଆମର ଧର୍ମ ଫିଲିଂ ସହିତ ଡାଇରେକ୍ଟ ଇନଭଲଭ ହବ ଆଉ ଗୋଟେ ସାଇକି କ୍ରିଏଟ କରିବ, ତାହେଲେ ଆମେ ସେଇ ପ୍ରସ୍ପେକ୍ଟକୁ ନେଇ, ସେଇ ଇମୋସନକୁ ନେଇକି ଆଟାକ୍ କରିବୁ।
ପାକିସ୍ତାନ ର ଆତଙ୍କବାଦୀଙ୍କ ଆଡ୍ଡା ଯାହା ରହିଥିଲା, ନଅଟି ସ୍ଥାନ ଉପରେ ଯାହା ଆକ୍ରମଣ କରିଛି ଭାରତ, ଆଗକୁ କୋଉ କୋଉ ସ୍ଥାନକୁ ଆକ୍ରମଣ କରିପାରେ?
ସେ ଦେଖନ୍ତୁ, ଇନିସିଆଲ ଷ୍ଟେଜରେ ଯୋଉ ଇନଫର୍ମେସନ ଆଇବି ଦେଲା, ସର୍ବପ୍ରଥମେ ଏଇଟା ଗୋଟେ ବହୁତ ବଡ ଅପରେସନ ଆଉ ବହୁତ ବଢିଆ ଏକ୍ସିକ୍ୟୁଟ ହେଲା।
କୋଉ କୋଉ ଜାଗା?
ଦେଖନ୍ତୁ, ଯାହା ପ୍ରାଇମ ମିନିଷ୍ଟର ମିଡିଆରେ କହିଥିଲେ କି ଆମେ ଯୋଉମାନେ ଟେରରିଷ୍ଟ ଆଉ ତାଙ୍କ ଆଉଟଫିଟ୍ ଆଉ ତାଙ୍କ ବ୍ରିଡିଂ ଷ୍ଟେସନ, ତାଙ୍କର ସରଗନା ଯୋଉମାନେ ଲିଡର ଅଛନ୍ତି, ତାଙ୍କୁ ହିଁ ପିନ୍ ପଏଣ୍ଟେଡ କରିକି ମାରିବୁ। ଆମର ବେସିକ ଇଣ୍ଟେନସନ ଯୋଉମାନେ ସବୁ କମନ ପାକିସ୍ତାନ ସିଟିଜେନ ବା ଯୋଉମାନେ ସିମ୍ପଲ ପାକିସ୍ତାନ ସିଟିଜେନ, ତାଙ୍କୁ ଆମ ସହିତ କୌଣସି ଫାଇଟିଂ ନାହିଁ। ସେକେଣ୍ଡ, ଯୋଉ ମିଲିଟାରୀ ଇନଷ୍ଟଲେସନ ଗୁଡା ପାକିସ୍ତାନର ଅଛି ଆଉ ତାର ରୋଲ ଯୋଉଗୁଡା ଅଛି, ତାପରେ ବି ଆମେ ଡାଇରେକ୍ଟ ଆଟାକ୍ କରିବୁନି। ତ ଇଣ୍ଟରେଷ୍ଟିଂଲି ଇଣ୍ଡିଆ ଯାହା କହିଥିଲା ଏକ୍ଜାକ୍ଟଲି ସେଇଆ କଲା, ପିନ୍ ପଏଣ୍ଟେଡ କରିକି ଟେରର ଆଉଟଫିଟ୍ ଗୁଡାକୁ ହିଁ ଡେଷ୍ଟ୍ରୟ କଲା। ତ ଯୋଉ ଟାଇପର
ସମସ୍ତେ ଭାବୁଥିଲେ ମକଡ୍ରିଲ ହବ, କିନ୍ତୁ ଗୋଟେ ୟୁଟର୍ନ ନେଇଗଲା ଭାରତ ଆଉ ପାକିସ୍ତାନକୁ ଗୋଟେ ବଡ ଝଟକା ଦେଲା ଭାରତ।
ସି, ମକ୍ ଡ୍ରିଲ୍ ନାହିଁ। ଆପଣ ଦେଖନ୍ତୁ, ମୁଁ ବାରମ୍ବାର ବହୁତ ଗୁଡେ ଇଣ୍ଟରଭ୍ୟୁରେ ବି ସେଇଆ କହିଛି କି ଯୋଉଟା ଷ୍ଟ୍ରାଟେଜି ଇମ୍ପ୍ଲିମେଣ୍ଟେସନ ଅନ୍ ଗ୍ରାଉଣ୍ଡ, ସେଇଟା ଆମେ ଫୋର୍ସେସକୁ ଛାଡ଼ିଦେବା ଦରକାର ବା କ୍ୟାବିନେଟ କମିଟିକୁ ଛାଡ଼ିଦେବା ଦରକାର। As a common man, common citizen, ଆମେ ମାନେ କେବେ ଆଟାକ୍ ହବ, କଣ ହବ, କୋଉ ଟାଇପର ହବ, ତା ଦେହରେ ମୁଣ୍ଡ ପୁରେଇବା କଥା ନାହିଁ। ତ ଯେହେତୁ ଇଣ୍ଡିଆ ଅଲରେଡି ସାଇକୋଲୋଜିକାଲ ୱାରଫେୟାରରେ ପାକିସ୍ତାନକୁ ବିଚଳିତ କରିଦେଇଥିଲା, ଏ ପରିସ୍ଥିତିରେ ଯେତେବେଳେ ଗୋଟେ ଇନଫର୍ମେସନ ୱାରଫେୟାର ଆକୁ କୁହାଯିବ କି ଚାରିଆଡେ ଗୋଟେ ଚାଲିଲା କି ସିଭିଲ ଡିଫେନ୍ସର ପ୍ରିପାରେସନ, ମକ୍ ଡ୍ରିଲର ପ୍ରିପାରେସନ, ତା ଅର୍ଥ କଣ? ଇଣ୍ଡିଆ ଗୋଟେ ଫୁଲ ଫ୍ଲେଜେଡ ୱାର, କନଭେନସନାଲ ୱାରକୁ ଏଣ୍ଟର କରିବାକୁ ଯାଉଛି। ଆଉ ସେ full fledged conventional war might get escalated to the Third World War. ତ ସେଥିଲାଗି ସିଏ ଇଣ୍ଡିଆର ପ୍ରତ୍ୟେକ ଭାଇଟାଲ ଇନଷ୍ଟଲେସନ ଥିବା ଡିଷ୍ଟ୍ରିକ୍ଟ ଗୁଡାକରେ ଗୋଟେ ମକ୍ ଡ୍ରିଲ କରିବାକୁ ଚାହୁଁଥିଲା, ଯୋଉଟା କି ଗୋଟେ ଏୟାର ରେଡ୍ ହେଇଗଲା ବା ମିସାଇଲ ଆଟାକ୍ ହେଇଗଲା ବା ଗୋଟେ ବାୟୋଲୋଜିକାଲ ବା କେମିକାଲ ୱାରଫେୟାର ହେଲେ ଯୋଉ ଜିନିଷ କରାଯାଏ, ସେଇ ଜିନିଷ କରିବା ପାଇଁ କି ଚାରିଆଡେ ପ୍ରସ୍ତୁତି ଚାଲିଲା। ଲାଷ୍ଟ 10 ଦିନ ହେଲା ଇଣ୍ଡିଆନ ଏୟାରଫୋର୍ସ ପୁରା ବର୍ଡର ଏରିଆରେ କଣ୍ଟିନ୍ୟୁଅସଲି ତାର ଏକ୍ସରସାଇଜ କରୁଛି, whether Sukhoi 30, Mirage 2000, MiG-29, Rafale, ସେମାନେ ରେଗୁଲାର ଏକ୍ସରସାଇଜ କରୁଛନ୍ତି। ନେଭି ତାର ଫୁଲ ଫ୍ଲିଟ୍ ନେଇକି କମ୍ପ୍ଲିଟ ରିଗରସ୍ ଏକ୍ସରସାଇଜ କରୁଛି ଆମର ଆରବିଆନ ସିରେ। ତ ଆର୍ମି ତ ସେଲ୍ ଫାୟାରିଂ ଚାଲିଛି ଚାଲିଛି, ଆଉ ସେମାନେ କମାଣ୍ଡୋ ଅପରେସନ ବି ଚଲେଇଛନ୍ତି।
ଏବେ ପ୍ରଶ୍ନ ଆସୁଛି, ପାକିସ୍ତାନ ତ ଚୁପ୍ ରହିବନି, ପାକିସ୍ତାନ କଣ ଆକ୍ସନ ନବ, କଣ ବଦଲା ନବ ଭାରତ ଉପରେ?
ପାକିସ୍ତାନ ମତେ ଲାଗୁନି ଏ ପରିସ୍ଥିତିରେ କିଛି ବଦଲା ନେଇପାରିବ, କାହିଁକିନା ଆପଣ ଦେଖନ୍ତୁ, ଉରିରେ ଯେତେବେଳେ ଆମେ ପଶିକି ତାଙ୍କୁ ମାରିକି ଆସିଲୁ, ତାପରେ ପାକିସ୍ତାନ କଣ କଲା? କିଛି କଲାନି। ସିଏ ତ କହିଲା କି ମୋର କେହି ଲୋକ ହିଁ ନାହାନ୍ତି ସେଠି, କିଛି ନଥିଲେ, କିଛି ହେଇନି। ସିମିଲାରଲି ବାଲାକୋଟରେ ଯେତେବେଳେ ଆଟାକ୍ ହେଲା, ସେତେବେଳେ ବି ପାକିସ୍ତାନ କିଛି କହିଲାନି। ସେଇଟା ପାକ୍ ଅକୁପାଇଡ କାଶ୍ମୀରରେ ପ୍ରଥମ ଥର ପାଇଁ ଇତିହାସରେ ଇଣ୍ଡିଆନ ଏୟାରଫୋର୍ସ ଏଣ୍ଟର କରିକି ମାରିକି ଆସିଲା। ତାପରେ ସେମାନେ ସେୟା କାନ୍ଦିଲେ କି ନାଇଁ ନାଇଁ, କେହି ନାହିଁ, ସେ ନର୍ମାଲ ଲୋକ କେହି ମରିନାହାନ୍ତି, ସିଭିଲିଆନ ମରିନାହାନ୍ତି। ଏବେ ବି ପାକିସ୍ତାନ ସକାଳୁ କାନ୍ଦୁଛି କି ସେଠି ବହୁତ ସିମ୍ପଲ ପୁଅ ଝିଅ, ବହୁତ ଛୋଟ ଛୁଆ, ଛୋଟ ଝିଅ ମରିଛନ୍ତି। ମୁଁ ବୁଝିପାରୁନି କି ଗୋଟେ ଛୋଟ ଝିଅ, ଗୋଟେ ଛୋଟ ମା, ଆଉ ସବୁଠି ସେମାନେ କହୁଛନ୍ତି କି ସେଠି ଗୋଟେ ଗୋଟେ ତାଙ୍କର ଯୋଉ ମଦ୍ରସା ବା ମଦ୍ରସା ତ ନୁହେଁ, ତାଙ୍କର ମସଜିଦ ଥିଲା ବୋଲି। ତ ମସଜିଦ ଭିତରେ ରାତି 1:30 ବେଳେ ଗୋଟେ ମା ଛୁଆ, ଯୋଉ ଯୋଉ ଜାଗାରେ ଯୋଉ ଟାଇପର ସେମାନେ ରିପୋର୍ଟ ଦଉଛନ୍ତି, I don't know ସେମାନେ କୋଉ ଟାଇପର ଆନାଲାଇଜ କରିବାକୁ ଚାହୁଁଛନ୍ତି ବା କଣ ମେସେଜ ଦବାକୁ ଚାହୁଁଛନ୍ତି, that is very very skeptical କି ଯୋଉ ଯୋଉ ଆଉଟଫିଟ୍ ଗୁଡା ଅଛି, ସବୁଠି ଗୋଟେ ଗୋଟେ ମସଜିଦ ଅଛି ଆଉ ସେଇଠି ଖାଲି ଲେଡିଜ ଆଉ ଛୋଟ ଛୁଆ, ଛୋଟ ଝିଅ ପିଲା ଏଇମାନେ ହିଁ ଅଛନ୍ତି। ତ that is something international ସିନାରିଓରେ କରିବା ବହୁତ ବଡ ଗୋଟେ ଡିଫିକଲ୍ଟ ଜିନିଷ। କାହିଁକି ନା ରିସେଣ୍ଟଲି କାଲିଠୁ ଯେତେବେଳେ ଆଟାକ୍ ହେଲା, ମୁଁ ତ ଏବେ ଲଣ୍ଡନରେ ଏବେ ବି ଅଛି, ତ କାଲି ମୁଁ ଜଣେ, ଯେହେତୁ ଭିକ୍ଟ୍ରି ୱିକ୍ ଚାଲିଛି, ୟୁରୋପ ଯେତେବେଳେ ଜିତିଲା ୱାର୍ଲଡ ୱାର 2, ସେତେବେଳେ ୟୁକେ ପାର୍ଟ ଅଫ ୟୁରୋପ ହିଁ ଥିଲା ଆଲାଇଡ ଫୋର୍ସେସର, ତ ମୁଁ ଡିନର କରିବାକୁ ଯାଇଥିଲି ଜଣେ ଆର୍ମି ଭେଟରାନଙ୍କ ଘରକୁ। ତ ସେଠି ଇମିଡିଏଟଲି ଆମେ ଦେଖିଲୁ ଆଉ ତାପରେ ଯୋଉ ଟାଇପର ରିଆକ୍ସନ ଆସିଲା, ପାକିସ୍ତାନର ଯିଏ ପିଆର ମିନିଷ୍ଟର ଅଛନ୍ତି, ସେ ଡାହା ମିଛ କହୁଥିଲେ। ତାଙ୍କୁ ଜର୍ଣ୍ଣାଲିଷ୍ଟ ବି ସେ ହସିକି କହୁଥିଲା କି ଆପଣ କୋଉ ହିସାବରେ ଏଇ ଟାଇପର ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉଠିକି ଆପଣଙ୍କ ଡିଫେନ୍ସ ମିନିଷ୍ଟର କିଛି ଦିନ ପୂର୍ବରୁ କହିଥିଲେ କି Pakistan is a breeding place for terrorism. ତ ସେଇ ଯୋଉ ଜିନିଷଟା ହଉଛି, ଆଉ ପାକିସ୍ତାନର ଯେତେ ପଲିଟିସିଆନ ସେମାନେ ଡରିକି ନ୍ୟୁକ୍ଲିୟର ୱେପନ କଥା କହୁଛନ୍ତି, ଆଉ ପାକିସ୍ତାନର ମିଲିଟାରୀ ସରଗନା ସେମାନେ ମିଲିଟାରୀ ଆକ୍ସନ ପାଇଁକି ରେଡି ହଉଛନ୍ତି, କାରଣ ସେମାନେ ଜାଣିଛନ୍ତି ଯଦି ୱାର ହେଲା ତାହେଲେ ଇଏ ଯେତେ ପଲିଟିସିଆନ୍ସ ଅଛନ୍ତି ସେମାନେ ସବୁ ଦୌଡ଼ିକି ପଳେଇବେ ଆବ୍ରଡ, ଆଉ ପୁରା କଣ୍ଟ୍ରୋଲ 10 ବର୍ଷ ପାଇଁକି ପୁଣି ଆସିଯିବ ପାକିସ୍ତାନ ଜେନେରାଲ ପାଖକୁ। ତ ତେଣୁକରି ପାକିସ୍ତାନର ଯୋଉମାନେ ପଲିଟିସିଆନ ସେମାନେ ଚାହୁଁନାହାନ୍ତି ୱାର, ପାକିସ୍ତାନର ମିଲିଟାରୀ ଚାହୁଁଛି ୱାର, କାରଣ ସେଇଟା ଦ୍ୱାରା ତାକୁ ଫାଇଦା ମିଳିବ। ତ ଏ ପର୍ସନାଲ ଇଣ୍ଟରେଷ୍ଟରେ ବିଚରା ପାକିସ୍ତାନର ସିଟିଜେନ ଫସି ଯାଉଛନ୍ତି। ଆଉ ଯୋଉ ଟେରର ଆଉଟଫିଟକୁ ଆମେ ପିନ୍ ପଏଣ୍ଟେଡ କରି ଉଡେଇଲୁ, ସେଇଟା ଖାଲି କାଶ୍ମୀରରେ ନାହିଁ, ସେଇଟା କାଶ୍ମୀରଠୁ ନେଇ ପଞ୍ଜାବ ପର୍ଯ୍ୟନ୍ତ। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖନ୍ତୁ, ଅମ୍ବାଲାରୁ ଜଷ୍ଟ ଅପୋଜିଟ ସାଇଡରେ ଗୋଟେ ଟେରର ଆଉଟଫିଟ ଯୋଉଟା ଆର୍ମିକୁ ଜଣା ଥିଲା କିନ୍ତୁ କିଛି କରିପାରୁନଥିଲା। ତ ଏ ପରିପ୍ରେକ୍ଷୀରେ ଯେହେତୁ ଆମେ ଗୋଟେ ଗ୍ଲୋବାଲ ୱେରେ ପ୍ରେଜେଣ୍ଟ କଲୁ କି ଏଇ ଯୋଉ ଟାଇପର ଆଟାକ୍ ପହଲଗାମରେ ହେଲା, ଏଇଟା ଗୋଟେ ମର୍ଡର, ଏଇଟା ଗୋଟେ ବହୁତ ବଡ ନୃଶଂସ ଜିନିଷ, ଆଉ ତାକୁ ଯୋଉମାନେ ଏକ୍ଜିକ୍ୟୁଟ କରିଛନ୍ତି।
ସାରା କ୍ରୋଧ ଆକ୍ରୋଶରେ ଜଳୁଥିଲେ ଯେ କେବେ ଭାରତ ସରକାର ଗୋଟେ ବଡ ଆକ୍ସନ ନବ ପାକିସ୍ତାନ ଉପରେ। ଆଉ କାଲିର ଅପରେସନ ସିନ୍ଦୁର ଏହା ଜଣେଇ ଦଉଛି ଆଗକୁ ଭାରତ ସରକାର ଆହୁରି ମଧ୍ୟ ବଡ ଷ୍ଟେପ ନେଇପାରେ ପାକିସ୍ତାନ ଉପରେ।
ଡେଫିନେଟଲି, ଯେତେବେଳେ ଗୋଟେ ଆକ୍ସନ, ଭୁଲ ଆକ୍ସନ ହବ, ତାର ରିଆକ୍ସନ ହବ। ତ ଏବେ ବି ଯଦି ପାକିସ୍ତାନ ନ ସୁଧୁରିଲା ବା ତାର ଟେରର ଆଉଟଫିଟକୁ ସିଏ କ୍ଲୋଜ ନ କଲା, ତାହେଲେ ପୁଣି ହବ ଏଇ ଟାଇପର। କାରଣ ୱାନ୍ସ ଆପଣ ଗ୍ଲୋବାଲି ପ୍ରୁଭ କରିଦେଲେ କି ପାକିସ୍ତାନ ସହିତ ଜଡ଼ିତ ଥିବା ଯେତେ ରିବେଲ ଗ୍ରୁପ ଅଛନ୍ତି, they are official terrorist, ତ ସେଇଟା ଥରେ କରିଦେଲା ପରେ ଆପଣଙ୍କର ଆକ୍ସନ is ଜଷ୍ଟିଫାଏଡ। ଯେମିତି ପାକିସ୍ତାନ ଭିତରେ ୟୁଏସ୍ ପଶିକି ଓସାମା ବିନ୍ ଲାଡେନକୁ ମାରିଲା, ସେତେବେଳେ ତ କାହିଁକି କିଛି କହିଲେନି, ସମସ୍ତ ପାଟି ବନ୍ଦ ଥିଲା। ତ ଜିନିଷ ହଉଛି ସେଇଆ, ସେତେବେଳେ ତ କହିଲେନି ଇନୋସେଣ୍ଟ ଗର୍ଲ ମରିଗଲେ ବା ଗୋଟେ ଛୁଆଟା ମରିଗଲା ବା ଗୋଟେ ମସଜିଦ ଉପରେ ଆଟାକ୍ ହେଇଥିଲା। ସୋ ସବୁ ଜିନିଷର ଗୋଟେ ପରିମାପ ଅଛି। ଆଉ ଇଣ୍ଡିଆନ ଆର୍ମ ଫୋର୍ସେସ୍ ଗୋଟେ ବହୁତ ଭଲ ଭାବରେ ଏକ୍ସରସାଇଜକୁ କରିଛନ୍ତି। ସେମାନେ ୟୁଏଭି ର ବି ୟୁଜ ନେଇକି ତାର ଫଟୋଗ୍ରାଫ ଆଉ ତାର ଏଭିଡେନ୍ସ ରଖିଛନ୍ତି, ସୋ that କାଲି ସକାଳକୁ ଇଣ୍ଟରନ୍ୟାସନାଲ ସିନାରିଓରେ ଏଇଟାକୁ ଦେଲା ବେଳେ ତାର ଠିକ ପର୍ସପେକ୍ଟିଭ ଦେଇ ହବ। କାହିଁକି ନା ଯୋଉ ଟେରର ଗ୍ରୁପ ପହଲଗାମ ଆଟାକକୁ ଆକ୍ସେପ୍ଟ କଲା ଆଉ ତାପରେ ଲସ୍କରେ ତୋଇବା ଯେତେବେଳେ ତାକୁ ତାର ସୋସିଆଲ ମିଡିଆ ହ୍ୟାଣ୍ଡଲରରେ ପକେଇଲା, ଏଇଟା ପ୍ରୁଭ ହେଇଗଲା କି ପାକିସ୍ତାନର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି। ଆଉ ଯୋଉ ସ୍ପେସିଫିକେସନ ଆପଣ ଦେଖିବେ, ସକାଳେ ଯୋଉ ପ୍ରେସ ମିଟରେ ଦେଲେ ଆମର ଆର୍ମ ଫୋର୍ସେସ ର ଦି ଜଣ ଅଫିସର ଆଉ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର ର ଯୋଉ ଜେଣ୍ଟଲମ୍ୟାନ, ତ ସେଥିରେ ବହୁତ ସ୍ପେସିଫିକ ଡାଟା ଦିଆଗଲା। ତ ସେ ସବୁ ସ୍ପେସିଫିକ ଡାଟା ଇଣ୍ଟରନ୍ୟାସନାଲ ସିନାରିଓ ପାଇଁ ଦିଆଗଲା, ନ୍ୟାସନାଲ ସିନାରିଓ ପାଇଁ ଦିଆଗଲା, ସୋ that କାଲି ସକାଳକୁ ପାକିସ୍ତାନ ସ୍ୱପ୍ନରେ ବି ଭାବିବନି କୌଣସି ଗୋଟେ ଷ୍ଟେପ ନବାକୁ। ସେଥିଲାଗି ୟୁଏସ୍ ବି ପାକିସ୍ତାନକୁ କହିଦେଲା, "You dare to escalate, if you escalate."
Bharat ସପକ୍ଷରେ ସବୁ ରାଷ୍ଟ୍ର ଯଦି କହିବା, କିନ୍ତୁ ପାକିସ୍ତାନକୁ ବର୍ତ୍ତମାନ ଏକଘରିକିଆ କରିଦେଇଛନ୍ତି ସମସ୍ତେ। ପାକିସ୍ତାନ ଏବେ କଣ କରିବ?
ସେ ଦେଖନ୍ତୁ, ପାକିସ୍ତାନ ପାଖରେ କେବଳ ଟର୍କି ଅଛି ଆଉ ଟର୍କି ବି ଡାଇରେକ୍ଟଲି ଇନଭଲ୍ଭ ହେବାକୁ ଚାହୁଁନି। ସେ ତାର ଗୋଟେ ସିପ୍ ଆଉ କିଛିଟା ଇକ୍ୱିପମେଣ୍ଟ ଦେଇଛି ପାକିସ୍ତାନକୁ, ବଟ୍ ଚାଇନା ଡେଫିନେଟଲି ତାଙ୍କ ସହିତ ଅଛି, ପ୍ରକ୍ସିରେ ଅଛି, ପଛରେ ଅଛି। କିନ୍ତୁ ଏଗେନ୍ ଚାଇନା ଯୋଉ ପରିସ୍ଥିତିରେ ଏବେ ଟ୍ରେଡ ୱାର ଆଉ ଇକୋନୋମିକାଲ କ୍ରାଇସିସରେ ସେ ଗତି କରୁଛି, ସିଏ ବି ଗୋଟେ ଏମିତି ପୋଜିସନରେ ନାହିଁ ଯେ ସିଏ ପାକିସ୍ତାନ ସହିତ ମିଶିକି ଗୋଟେ ୱାର କଥା ଭାବି ବି ପାରିବ। କାରଣ ଯଦି ଯୋଉ ଆମର ଗଲୱାନ ଭ୍ୟାଲିରେ ଯୋଉ ଜିନିଷ ହେଇଥିଲା, ସେଇ ଟାଇମରେ ବି ସେମାନେ ଚୁପଚାପ ହେଇଗଲେ। ଆଉ ଏବେ